ପାଳନ ହୁଏ।
ଖାଉଟିମାନଙ୍କ ପାଇଁ ମଧ୍ୟ ଦିବସ ଅଛି।
ମୋ ଅଜା କହୁଥିଲେ, ଗ୍ରାହକମାନେ ଜିନିଷ କିଣିବା ଆଉ ବ୍ୟବହାର କରିବା ପାଇଁ ସଚେତନତା ଦରକାର।
ନହେଲେ କଣ ଆମ ଗାଁ ମାଧିଆ ଦୋକାନ ଭଳି ଠକିଦବ ନା କଣ?
ପ୍ରତ୍ୟେକ ଜିନିଷ କିଣିବା ଆଗରୁ ସେ ଜିନିଷର ମୂଲ୍ୟ ତାରିଖ ଜାଣିବା ଦରକାର।
ନହେଲେ ସିଧା ଠକାମିରେ ପଡ଼ିବ, ଘରକୁ ଆଣିକି ନାମ ନବ।
ଜିନିଷ କିଣିବା ଆଗରୁ ସବୁଠୁ ଭଲ ଜିନିଷକୁ ବାଛିବା ଦରକାର।
ନହେଲେ ପଇସା ଦବ, ଭଲକୁ ଛାଡି ଘରକୁ ଖରାପ ଆଣିବ।
ବିଶ୍ୱାସ ଓ ଭରସା ଯୋଗ୍ୟ ଦୋକାନରୁ ଜିନିଷ କିଣିବା ଦରକାର।
ନହେଲେ ସବୁ ଅସଲି କହି ନକଲି ଧରେଇ ଦେବେ ଯେ।
ଯଦି କିଛି ଖରାପ କିମ୍ବା ଭୁଲ ଜିନିଷ ଆଣିଲ, ତେବେ ଫେରସ୍ତ ଓ କ୍ଷତିପୂରଣ ଦାବି କରିବା ଉଚିତ।
ହଁ, ଟାଣରେ ନ କହି ନରମି ଗଲେ ତ ଜମା ଶୁଣିବେନି।
ଯାହା ବି ଜିନିଷ କିଣିବ, ତାର ପ୍ରମାଣଗତ କାଗଜ ପାଖରେ ରଖିବ। ତାହା ଦରକାର ବେଳେ କାମରେ ଆସିବ।
ହଁ, ପ୍ରମାଣ ନ ଦେଇ ପାରିଲେ ଅଭିଯୋଗ ପୁରା ଫୁସ୍ ହେଇଯିବ।
ବିପଦପୂର୍ଣ୍ଣ ଜିନିଷକୁ ତଦାରଖ କରି ସବୁବେଳେ ଦୂରେଇ ରହିବ।
ନହେଲେ କେତେବେଳେ ଅଜାଣତରେ ଫାଟିବ ଆଉ ସବୁ ଢୋ ହେଇଯିବ।
ଯାହା ବି ଜିନିଷ କିଣିବ, ଲମ୍ବା ସମୟ ପାଇଁ ଓ ଦରକାରୀ ହେବା ଆବଶ୍ୟକ।
ହଁ, ବେଶୀ ଦିନ ପାଇଁ ଆଣିଥିବ, ଅଳ୍ପ ଦିନରେ ପବନ ହେଇକି ଉଡ଼ିଯିବ।
ପ୍ରତ୍ୟେକ ଜିନିଷର ମାନ, ମୂଲ୍ୟ ଓ ସ୍ୱଚ୍ଛତା ଜାଣିବା ଆବଶ୍ୟକ।
ନହେଲେ ଦୋକାନୀ ବୁଦ୍ଧିରେ ପଡ଼ିଲେ ତ ସବୁ ଓଲଟ ପଲଟ ହେଇଯିବ।
ତେଣୁ ଆପଣମାନଙ୍କୁ ଅନୁରୋଧ,
ନିଜ ଇଚ୍ଛା ଓ ନିଷ୍ପତ୍ତିରେ ଜିନିଷ କିଣନ୍ତୁ।
ଅନ୍ୟ ବୁଦ୍ଧିରେ ଜିନିଷ କିଣି ନିଜ ପଇସାକୁ ନଷ୍ଟ କରନ୍ତୁନି।
କିଣା ବିକାର ପ୍ରମାଣଗତ କାଗଜ ନିଜ ପାଖରେ ରଖନ୍ତୁ।
ଗ୍ରାହକ ଭାବରେ ନିଜେ ସଚେତନ ହୁଅନ୍ତୁ।
ନିଜ ପଇସା ବିନିମୟରେ ଭଲ ଜିନିଷ କିଣି ଖୁସି